ଐତିହାସିକ ପଦକ୍ଷେପ, ଦେଶର ପ୍ରଥମ ନାଗରିକତ୍ୱ ସଂଶୋଧନ ବିଲ୍ ପାରିତ ହୋଇଛି। ସୂଚନା ମୁତାବକ, 2 ବର୍ଷରୁ ଅଧିକ ସମୟ ଧରି ସଂସଦରେ ଆଲୋଚନା ହୋଇ ଆସୁଥିଲା, କିନ୍ତୁ ରାଜନୈତିକ ଦଳମାନେ ଏଥିରେ ସହମତି ପ୍ରକାଶ କରିବାରେ ବିଫଳ ହୋଇଥିଲେ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ବିଦେଶ ଖବର ଉପରେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଥିଲେ ଲାଇକ୍ କରି ସେୟାର କରନ୍ତୁ। ଏମିତି ତାଜା ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। 2020 ମସିହାରୁ ଲୋକସଭାରେ ନାଗରିକତ୍ୱ ସଂଶୋଧନ ବିଲ୍ ଆଲୋଚନା ହୋଇ ଆସୁଅଛି, କିନ୍ତୁ କିଛି ବ୍ୟବସ୍ଥା ଉପରେ ରାଜନୈତିକ ଦଳ ମଧ୍ୟରେ ମତଭେଦ ହେତୁ ଏହାକୁ ସମର୍ଥନ କରିବାରେ ବିଫଳ ହୋଇଛି। ଅର୍ଥାତ୍ ନେପାଳର ପୁରୁଷମାନଙ୍କୁ ବିବାହ କରିଥିବା ବିଦେଶୀ ମହିଳାଙ୍କୁ ସ୍ୱାଭାବିକ ନାଗରିକତ୍ୱ ପାଇବା ପାଇଁ ଦୀର୍ଘ 7 ବର୍ଷ ସମୟର ଅପେକ୍ଷାରେ ଆଜି ଅନ୍ତ ଘଟିଛି। ବୁଧବାର ଲୋୟର ହାଉସ୍ ବା ଲୋକସଭାରେ ଏକ ବୈଠକରେ ଗୃହମନ୍ତ୍ରୀ ବାଲକୃଷ୍ଣ ଚାନ୍ଦ ସାଂସଦଙ୍କ ସମ୍ମୁଖରେ ନେପାଳର ପ୍ରଥମ ନାଗରିକତ୍ୱ ସଂଶୋଧନ ବିଲ୍ 2022କୁ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି ଯେ ନେପାଳ ନାଗରିକତ୍ୱ ଅଧିନିୟମ 2006ରେ ସଂଶୋଧନ ପାଇଁ ଏକ ବିଲ୍ ସଂସଦରେ ଉପସ୍ଥାପିତ ହୋଇଛି ଏବଂ ସମ୍ବିଧାନର ନିର୍ଦ୍ଦେଶ ଅନୁଯାୟୀ ନାଗରିକତା ପ୍ରଦାନ ପାଇଁ ବ୍ୟବସ୍ଥା କର। ସେଠାରେ ହଜାର ହଜାର ଲୋକ ନାଗରିକତ୍ୱ ପ୍ରମାଣପତ୍ରରୁ ବଞ୍ଚିତ ହୋଇଛନ୍ତି, ଯଦିଓ ସେମାନଙ୍କ ପିତାମାତା ନେପାଳର ନାଗରିକ ଅଟନ୍ତି। ନାଗରିକତା ପ୍ରମାଣପତ୍ରର ଅଭାବ ସେମାନଙ୍କୁ ଶିକ୍ଷା ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରୁଥିଲା। ନୂତନ ବିଲ୍କୁ ସମର୍ଥନ କରିବା ଏବଂ ନୂତନ ନିୟମ ତିଆରି କରି ଆଇନର କାର୍ଯ୍ୟକାରିତା ପାଇଁ ସାହାଯ୍ୟ କରିବା ପାଇଁ ଏକ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବାକୁ ମୁଁ ନିବେଦନ କରୁଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। Bureau report, GTV Bharat Odia. ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱ।